ଗୋ ଶୁଣୁଥା ଦେଇନ କର୍ଣ୍ଣ। ପଚାରିଲ ଗୋ ଧନ, ଶୁଣୁଥା ଦେଇନ କର୍ଣ୍ଣ, ଶୁଣୁଥା ଦେଇନ କର୍ଣ୍ଣ। ଗୋଟି ଗୋଟି କରି ଆଗ ଚାନ୍ଦ ଗୋରି, ଏ ଧନ ବୁଝାଇ ଦେଉଛି ପୁରାଣ ପାରି, ଶୁଣି ଯାଗ ମୋର ଚାନ୍ଦ ଗୋରି। ଆଜ୍ଞା, ଯେ କୃଷ୍ଣ ଭଗବାନ ଦିବ୍ୟ ସ୍ୱର ହେଇଥିଲେ ଏବଂ କେଉଁ ତୃଣରେ ରହିଥିଲେ ବୋଲି ପ୍ରଶ୍ନ ହେଇଛେ। ଆଗୋ ନୀଳବାଣ ଭୁଜବାଣ ତାକୁ ଜାଣିଛୁ କି ନାହିଁ? କୃଷ୍ଣ କୃଷ୍ଣ ଶିବ ଅଙ୍ଗୁଠି ଯେ ଆଗ ଚାନ୍ଦ ନୁହେଁ। ଧନ ଅକ୍ଷୟ ତୃଣୀରେ ସେ ରହିଲେ ଜାଗି। ନୀଳବାଣ ଅଟେ ଜାନ କୃଷ୍ଣ କନିଷ୍ଠ ଅଙ୍ଗୁଳି। ଭୁଜବାଣ ସଜନୀ ଗୋ ଶିବ ବୁଧାରେ ଅଙ୍ଗୁଳି। ସେ ତ ଅକ୍ଷୟ ତୃଣୀରେ ଯାଇ ପଶିଲେ ଗୋରାଣୀ। ସେ ତୃଣୀର ପାର୍ବତୀ ଯେ ଦେଇଥିଲେ ପୁଣି ମହାଭାରତର କଥା ପ୍ରାଣ ସଜନୀ। ଆଜ୍ଞା,
ହଁ।
ନୀଳବାଣ
ଭୁଜବାଣ।
ନୀଳବାଣ ଭୁଜବାଣ କୃଷ୍ଣ ଭଗବାନଙ୍କର ଏବଂ ଶିବ ଭଗବାନଙ୍କର ଅଙ୍ଗୁଳି ମାନେ ଛେଦିକିରି।
କେଉଁ ତୃଣୀ?
ଅକ୍ଷୟ ତୃଣୀ।
କେନ୍ ପୁରାଣ?
ମହାଭାରତ ଆଜ୍ଞା।
କେନ୍ ଖଣ୍ଡ ଜାଣିଛ?
ଖଣ୍ଡଟା ଆଜ୍ଞା, ମହାଭାରତ ବୋଇଲେ 18 ଖଣ୍ଡ ଅଛି, ସେଥିରୁ ଯେକୌଣସି ମହାଭାରତରୁ ଦେଖାଯାଇପାରିବ।
ଠିକ ଅଛି। ଉତ୍ତର ରାଧା।
ରିଭୁ ଆଜ୍ଞା।
ରିଭୁ।
ଭୁଲି ଗଲୁ ଗୋ ବାବୁ, ଭୁଲି ଗଲ। ଆଗ କେଉଁ କଥା ପଚାରିଲି, କେନ୍ କଥାରୁ ଉତ୍ତର ଦେଲ ଗୋ? କେନ୍ କଥାରୁ ଉତ୍ତର ଦେଲ ମା? କେନ୍ କଥାରୁ ଉତ୍ତର ଦେଲ? କେଉଁ କଥା ପଚାରିଲି, କାହିଁର ଉତ୍ତର ଦେଲ? ଭୁଲି ଗଲ ମୋର ସୁନା, ଭୁଲି ଗଲ ଗୋ ରାଜା, ଭୁଲି ଗଲ। ଏ ନନୀ, କେନ୍ତା ହେଇଛେ? ଆଗ ନୀଳ ବାଣ ଭୁଜ ବାଣ ହରିହରର, ହରିହର ହେଲେ ଜାଣ ମୋର ହରିହର ହେଲେ ଜାଣ। ଏ ହରିହର ବାମ କନିଷ୍ଠ ଅଙ୍ଗୁଲିର ନଖ, ହରିହର ହେ ହରିହର ବାମ କନିଷ୍ଠ ଅଙ୍ଗୁଲିର ନଖ ଭୁଲି ଗଲ ଗୋ ବାବୁ ଭୁଲି ଗଲ। ଇଟା ମହାଭାରତରେ ଲେଖା ଉଚକ ପର୍ବରେ, ଇଟା ଉଚକ ପର୍ବର କଥା। ମହାଭାରତରେ ଅଛି ଉଚକ ପର୍ବରେ ଅଛି ଗୋ, ଉଚକ ପର୍ବରେ ଅଛି। ଇ କଥା ନାଇଁ ପଚାରି ଆଗ ବାବୁ ଆଦି ମୂଲ, ଇ କଥା ନାଇଁ ପଚାରି ଆଗ ଗେଲା ଆଦି ମୂଲ। ଭୁଲି ଗଲ ମୋର ସୁନା ଭୁଲି ଗଲ, ଭୁଲି ଗଲ ଗୋ ରାଜା ଭୁଲି ଗଲ। ଏ ନାନୀ କହିଦମା। ଏ ସପତ ସମୁଦ୍ର ତୃଣୀର ହଇଲେ ଆପେ ସେ ସର ରୂପେ ରହି। ଏ ସପତ ସମୁଦ୍ର ତୃଣୀର ହଇଲେ ସର ରୂପେ ଆପେ ରହି। আর বুঝাই কহিলি নীল মাধই, বুঝাই কহিলি কলা কনাই গো কলা কনাই। আরে ଶୁଣୁଥାଅ ମନ ଦେଇ ଗୋ ମୋର ଧନ ଶିବ ପୁରାଣରେ ଥାଇ। ଆରେ ଶୁଣୁଥାଅ ମନ ଦେଇ ଗୋ ମୋର ବାବୁ ଶିବ ପୁରାଣରେ ଥାଇ। ନନୀଲୁ ଗୋଟେ କଥା ବନି ତ ଆମର ଢୋଲିଆଲି ଶାନ୍ତା ସାବାଲା ଏବଂ କେଶିଓ ମାଷ୍ଟର ରାଧାବାଣୀ ଦୂତୀ କୃଷ୍ଣ ଭୂମିକାରେ ମୁଗ୍ଧ ହୋଇ କଳା ପ୍ରଦର୍ଶନକେ ଦେଖିକରି ଯେନ୍ ଆମର ଆଜ୍ଞା ମାନେ କଳାକେ ମୁଗ୍ଧ ହୋଇ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ଇଏ ନାହିଁ ସେ ସ୍ୱର୍ଗର ସର୍ବଦେବଗଣ ମାନେ ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି କରୁ ବୋଲ ଆନନ୍ଦ କବା। ତାଙ୍କ ଗୃହରେ ମା ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରୁ ବୋଲ ଆନନ୍ଦ କବା। ଏବଂ ସେ ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାହେଶ୍ୱରୀ, ମା ଦେବୀ ଦୁର୍ଗା, ମା ରଣଘଣ୍ଟା ଛତରବାଉତି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ ବୋଲ ଆନନ୍ଦ କବା। ଏବଂ ଏହିପରି ରାଧାକୃଷ୍ଣ ଲୀଳାରେ ସଦା ସର୍ବଦା ତାଙ୍କର ମନ ଥାଉ ବୋଲ ଆନନ୍ଦ କବା। ବନି ତ ଆଗ ଶୁଣ ଶୁଣ କଳା କାନୁ ଗୋ ମଦନ ମୋହନ।
ରାଧା ରାଧା ରାଧା।
ଆରେ ଶୁଣ।
ଟିକେ ଆପଣଙ୍କର 2 ନମ୍ବର ପ୍ରଶ୍ନର ଏଟା ରିଭ୍ୟୁ ସରିଗଲା। ସପତ ସମୁଦ୍ର ତୃଣୀରେ ଆପେ ରହିଲେ ହେଲା।
ସପତ ସମୁଦ୍ର ତୃଣୀ ହୋଇଥିଲେ।
ହଁ।
ତ ସେ ଜାଗାରେ ତାଙ୍କୁ ସ୍ୱର ରୂପେ ବା ଦିବ୍ୟ ସ୍ୱର ସେ ଜାଗାରେ।
ନିଜେ ରହିଲେ, ସେ ରହିଥିଲେ। ଏଟା ଆପଣଙ୍କର ସରିଗଲା ତ?
ହଁ ସାର୍, ଶିବ ପୁରାଣ ଆଜ୍ଞା।
ହଁ, ବୋଲେ ହଁ, ଠିକ ଅଛି, ଲେଖିଛୁ। ତାଙ୍କର ପ୍ରଶ୍ନ ଆସିବ, ଠିକ ଅଛି।
ଠିକ ଅଛି ସାର୍। କହୁଛ।